ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର ଏରିକ୍ସନ୍ ସାଇକୋ ସୋସିଆଲ ଥିଓରି ଉପରେ ଡିଟେଲ୍ସ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ ଏଇଟା OSSTET ସିଲାବସ୍ରେ ଅଛି। ତ ଯେଉଁ 8ଟା ଷ୍ଟେଜ୍ ଅଛି ଏରିକ୍ସନ୍ ଥିଓରିରେ, ସେଇ 8ଟା ଷ୍ଟେଜ୍କୁ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତ ପ୍ରଥମ ଯେଉଁ ଷ୍ଟେଜ୍ଟା ହେଲା ଟ୍ରଷ୍ଟ ଭିଏସ୍ ମିସଟ୍ରଷ୍ଟ, ବିଶ୍ୱାସ ବନାମ ଅବିଶ୍ୱାସ। ତ କ'ଣ କ'ଣ ହୁଏ ଏ ଷ୍ଟେଜ୍ରେ, ସେଇଟା ଆମେ ଡିଟେଲ୍ସ ଡିସ୍କସନ୍ କରିବା। ଦେଖନ୍ତୁ, ଏଇ ଷ୍ଟେଜ୍ଟା କେବେ ଷ୍ଟାର୍ଟ ହୁଏ? ଏଇଟା ହେଉଛି 0 to 1.5 year, ମାନେ ଦେଢ଼ ବର୍ଷ ଭିତରେ ଏଇ ଷ୍ଟେଜ୍ ଦେଇକି ଆମର ଡେଭଲପମେଣ୍ଟଟା ହୋଇଥାଏ। ଗୋଟେ ଚାଇଲ୍ଡର ଡେଭଲପମେଣ୍ଟଟା ହୋଇଥାଏ 0ରୁ ଦେଢ଼ ବର୍ଷ ଭିତରେ ହିଁ ଟ୍ରଷ୍ଟ ଭିଏସ୍ ମିସଟ୍ରଷ୍ଟ ଦେଇକି ସେ ଯାଇଥାଏ। ତ କ'ଣ କ'ଣ ହୁଏ ଦେଖନ୍ତୁ, ଏଇ ଷ୍ଟେଜ୍ରେ ଆମେ ଯଦି କ'ଣ କ'ଣ କାମ କରିଥାଉ, ଆମେ ତାକୁ ଫିଡ଼ିଂ କରିଥାଉ, ତାକୁ ପ୍ରୋଟେକ୍ଟିଂ କରିଥାଉ, ତାର ଯତ୍ନ ଆମେ କରିଥାଉ, ନୋରିଶମେଣ୍ଟ ଯେଉଁଟା। ତ ଠିକ୍ ଭାବେ ଯଦି ତାକୁ ଫିଡ଼ିଂ କରାଗଲା, ତା କେୟାର ଗିଭର ବା କେୟାର ଟେକର କିମ୍ବା ତା ମା ଯଦି ତାକୁ ଠିକ୍ ଭାବେ ଯତ୍ନ ନେଲେ, ତାହେଲେ କ'ଣ ହେବ? ସେଇ ଚାଇଲ୍ଡର ତା ମା ପ୍ରତି ବିଶ୍ୱାସ ଜନ୍ମ ହେବ। ବିଶ୍ୱାସ ଜନ୍ମ ହେବ, ଯେଉଁଟାକି ଏଇ ବିଶ୍ୱାସଟା, ଏଇ ଟ୍ରଷ୍ଟଟା ତାର ପରବର୍ତ୍ତୀ ଡେଭଲପମେଣ୍ଟରେ କାମରେ ଆସିବ। ଯଦି ତାର ଯତ୍ନ ଠିକ୍ ଭାବେ ନିଆଗଲା ନାହିଁ, ତାକୁ ଯଦି ଠିକ୍ ଭାବେ ଫିଡ଼ିଂ କରାଗଲା ନାହିଁ, ଫିଡ଼ିଂ କରାଗଲା ନାହିଁ ମାନେ ଠିକ୍ ସମୟରେ ତାକୁ ଯଦି ଫିଡ଼ିଂ କରାଇବା ନାହିଁ, ତାର ଯତ୍ନ ଯଦି ଠିକ୍ ଭାବେ ନେବା ନାହିଁ, ତାହେଲେ ସେ କ'ଣ କରିବ? ତା ମନରେ ଗୋଟେ ଅବିଶ୍ୱାସ ଜାତ ହେବ। ତା ମନରେ ଗୋଟେ ଅବିଶ୍ୱାସ ସୃଷ୍ଟି ହେବ ଏବଂ ସେ ତା ମା ସହିତ ସାରା ପରିବେଶକୁ ସେ ଅବିଶ୍ୱାସ ନଜରରେ ଦେଖିବ, ବିଶ୍ୱାସ କରିପାରିବ ନାହିଁ। ତ ଯଦି ତାକୁ ଠିକ୍ ଭାବେ କେୟାର ଦିଆଗଲା, ଠିକ୍ ଭାବେ ଫିଡ଼ିଂ କରାଗଲା, ପ୍ରୋଟେକ୍ଟିଂ କରାଗଲା, ଠିକ୍ ଭାବେ ହ୍ୟାଣ୍ଡେଲ୍ କରାଗଲା, ତାହେଲେ ତା ମନରେ ଗୋଟେ ହୋପ୍ ଜାତ ହେବ, ଗୋଟେ ବିଶ୍ୱାସ ଜାତ ହେବ। ତାକୁ ବଞ୍ଚିବା ପାଇଁ, ଆଗକୁ ଠିକ୍ ଭାବେ ବଢ଼ିବା ପାଇଁ ଗୋଟେ ବିଶ୍ୱାସଟେ ଜାତ ହେବ ଏବଂ ସେ ଆଶା ରଖିବ, ଜୀବନ ବଞ୍ଚିବାକୁ ଗୋଟେ ଆଶାଟେ ବାନ୍ଧିବ। ଆଉ ଯଦି ମିସଟ୍ରଷ୍ଟ ଜାତ ହେଇଗଲା ତା ମନରେ, ତା ମନରେ ଯଦି ଅବିଶ୍ୱାସ ଜାତ ହେଲା, ସେ ବଞ୍ଚିବା ପାଇଁ ଡରିବ। ଆଉ କ'ଣ ଅଛି ଏଇ ଷ୍ଟେଜ୍ରେ ଦେଖିବା। ଦେଖନ୍ତୁ, ଏଠି ଲେଖା ହେଇଛି, "Insecurity feeling leads to mistrust throughout the development process." ଥରେ ଯଦି ତା ମନରେ ଅବିଶ୍ୱାସ ଜାତ ହେଇଗଲା, ତାହେଲେ ତାକୁ ଯେଉଁ ଡେଭଲପମେଣ୍ଟ ହେବ, ସେଇ ଡେଭଲପମେଣ୍ଟଟା ଠିକ୍ ଭାବେ ହୋଇପାରିବ ନାହିଁ। ତ ଏଇଟା ହେଉଛି ଟ୍ରଷ୍ଟ ଭିଏସ୍ ମିସଟ୍ରଷ୍ଟ। ତ ତେଣୁ ଦେଢ଼ ବର୍ଷ ପର୍ଯ୍ୟନ୍ତ ଆମେ ଶିଶୁକୁ ଏମିତି ଯତ୍ନ ନେବା ଯେମିତି ସେ ଆମ ଉପରେ ବିଶ୍ୱାସ ରଖିଥିବ, ଆମକୁ ସେ ବିଶ୍ୱାସ କରିପାରୁଥିବ। ତା ଦ୍ୱାରା କ'ଣ ହେବ? ଆମକୁ ବିଶ୍ୱାସ କରିବା ସହିତ ସେଇ ସମୟରେ ତାର ପରିବେଶ କହିଲେ କେବଳ ମା କିମ୍ବା ଫ୍ୟାମିଲି। ତ ସେଇ ସମୟରେ ତାର ଯତ୍ନ ନିହାତି ଭାବେ ଠିକ୍ ସେ ନେବା କଥା, ତା ଦ୍ୱାରା କି ସେ ସମ୍ପୂର୍ଣ୍ଣ ରୂପେ ପରିବେଶକୁ ବିଶ୍ୱାସ କରିପାରିବ। ତ ସେକେଣ୍ଡଟା ଯେଉଁଟା ହେଉଛି ଦେଖନ୍ତୁ, ଆଉ ଏଇ ପିରିୟଡ଼କୁ କୁହାଯାଏ ଇନଫେନ୍ସି। ତ ଏକ୍ଜାମରେ ବେଳେ ବେଳେ ଆସେ, ଇନଫେନ୍ସି ଷ୍ଟେଜ୍ରେ ବା ଇନଫେନ୍ସି ପିରିୟଡ଼ରେ କ'ଣ ହୁଏ, ମାନେ କେଉଁଟା କେଉଁ ଷ୍ଟେଜ୍ ଦେଇକରି ପିଲାଟା ଯାଏ। ତ ସେଥି ଆପଣ ଲେଖିବେ ଟ୍ରଷ୍ଟ ଭିଏସ୍ ମିସଟ୍ରଷ୍ଟ। କେତେ ବର୍ଷ ଟ୍ରଷ୍ଟ ଭିଏସ୍ ମିସଟ୍ରଷ୍ଟଟା କେବେ ହୁଏ, ସେଇଟା ମଧ୍ୟ କ୍ୱେଶ୍ଚନରେ ଆସିପାରେ। 0 to 1.5 year, ଏଇଟା ମଧ୍ୟ ଆପଣ ଲେଖିପାରିବେ। ତ ସେକେଣ୍ଡଟା ଦେଖିବା, autonomy vs shame and doubt. Autonomy ମାନେ କ'ଣ? ନିଜେ ନିଜେ କିଛି ଗୋଟେ କାମ କରିବାକୁ ଅଟୋନୋମି କୁହାଯାଏ। ସେମ୍ ଆଣ୍ଡ ଡାଉଟ୍, ଏଇଟା ତ ବୁଝିପାରୁଛନ୍ତି, ଯେଉଁଟାକି ଲଜ୍ଜା ବା ସନ୍ଦେହ ଜାତ ହୁଏ। ତ ଏଇ ପିରିୟଡ଼ଟା କେବେ ହୁଏ? ଏଇଟା ହୁଏ 1.5 year to 3 year, ଦେଢ଼ ବର୍ଷରୁ 3 ବର୍ଷ ଭିତରେ ଏଇ ଷ୍ଟେଜଟା ଆସିଥାଏ। ତ ଏଇ ଷ୍ଟେଜରେ ଆମେ କ'ଣ କରିବା? ତାକୁ ଟଏଲେଟ୍ ଟ୍ରେନିଂ ଦେବା, କେମିତି ସେ ନିଜେ ମାନେ ଟଏଲେଟ୍ ଯାଇପାରିବ, କେମିତି ନିଜେ ସଫାସୁତୁରା ହେଇପାରିବ, ସେଇଟା ଆମେ ତାକୁ ନିହାତି ଭାବେ ଶିଖେଇବା କଥା। ତାପରେ ପିଲାଟି ଏଇ ସମୟରେ ଖେଳିଥାଏ, ଖେଳକୁଦରେ ସେ ମାତିଥାଏ। ତାପରେ ଏଇଟାକୁ ଆମେ ଆର୍ଲି ଚାଇଲ୍ଡହୁଡ଼ ବୋଲି କହିବା। ଯଦି ଏଇ ସମୟରେ ପିଲାଟି ନିଜ କାମ ନିଜେ କରିପାରୁଛି, ତ ତା ଭିତରେ କନଫିଡେନ୍ସ ଜାତ ହେବ, ଅଟୋନୋମି ଯେଉଁଟାକି ସେ ନିଜେ ନିଜେ କରିବା ପାଇଁ ଇଚ୍ଛା ପ୍ରକାଶ କରିବ, ୱିଲ୍ ଯେଉଁଟା ଜାତ ହେବ, ଇଚ୍ଛା ପ୍ରକାଶ ହେବ। ଆଉ କ'ଣ? ଆମେ ତାକୁ କିଛି ଫ୍ରିଡ଼ମ୍ ଦେବା, ସେ ପିଲାଟି କରିବା ପାଇଁ ତାକୁ କିଛି ସ୍ୱାଧୀନତା ଦେବା। ଆମେ ଭାବିବାନି ଯେ ସେ କଲେ ସେ ତାର କିଛି କ୍ଷତି ହେଇଯିବ କିମ୍ବା ସେ ପଡ଼ିଯିବ କିମ୍ବା ତାର କିଛି ଭାଙ୍ଗିଯିବ, ଏମିତି ଭାବିବା ନାହିଁ। ତାକୁ କିଛି ଫ୍ରିଡ଼ମ୍ ଦେଲେ କ'ଣ ହେବ? ସେ ନିଜେ କେପେବୁଲ୍ ହେବ, ନିଜେ ନିଜେ କରିବା ପାଇଁ ଇଚ୍ଛା ପ୍ରକାଶ କରିବ। ଆଉ ସେ ଯଦି ନିଜେ କରିପାରିଲା ନାହିଁ, ଗୋଟେ ତ ଅଟୋନୋମି ଗଲା, ସେ ଯଦି ନିଜେ କରିପାରିଲା ନାହିଁ, ତାହେଲେ ତା ମନରେ ନିଜ ପ୍ରତି ସନ୍ଦେହ ସୃଷ୍ଟି ହେବ।
ଆଉ ସେ ଲଜ୍ଜିତ ମଧ୍ୟ ହେବ, ଲଜ୍ଜାବୋଧ ଜାତ ହେବ। ତ ଏଇ ସମୟରେ ଆମେ କ'ଣ କରିବା? ଶିଶୁକୁ କିଛି ମାତ୍ରାରେ ଫ୍ରିଡ଼ମ୍ ଦେବା, ଯାହାଦ୍ୱାରା ସେ ନିଜ କାମ ନିଜେ କରିପାରିବ, ନିଜ ଉପରେ ତା'ର କନଫିଡେନ୍ସ ଆସିବ। ନେକ୍ସଟ ଷ୍ଟେପ୍ ଆସିଲା ଥାର୍ଡ଼ ନମ୍ବର ଷ୍ଟେଜ୍, ଯେଉଁଟା ଇନିସିଏଟିଭ୍ ଭିଏସ୍ ଗିଲ୍ଟ। ତ ସେକେଣ୍ଡ ଷ୍ଟେପ୍ରେ ଦେଖିଥିବେ ଯେ ପିଲାଟିକୁ କିଛି କାମ କରିବା ପାଇଁ ଆମେ ଫ୍ରିଡ଼ମ୍ ଦେବା। ତ ଏଇ ସମୟରେ ସେ କ'ଣ କରିଥାଏ? ନିଜେ ନିଜେ କିଛି କାମ କରିବା ପାଇଁ ଇନିସିଏଟିଭ୍ ନେଇଥାଏ, ଯେଉଁଟା ଦେଖିବା 3 ଟୁ 6 ଇୟର୍, ଯେଉଁଟା ଏଇ ଜାଗାରେ ଇନିସିଏଟିଭ୍ ଭିଏସ୍ ଗିଲ୍ଟଟା କେବେ ହେଇଥାଏ? 3 ବର୍ଷରୁ 6 ବର୍ଷ ମଧ୍ୟରେ ହୋଇଥାଏ। ଦେଖନ୍ତୁ, ଏଠି ଲେଖା ହେଇଛି "Take initiative in interacting with environment." Environment ସହିତ ସେ ଇଣ୍ଟରାକ୍ସନ୍ କରିବା ପାଇଁ ଇନିସିଏଟିଭ୍ ନିଏ। ପରିବେଶ ସହିତ ସେ ଇଣ୍ଟରାକ୍ଟ କରିବା ପାଇଁ ଚାହେଁ। ପରିବେଶରେ ଯିଏ ଯିଏ ଅଛନ୍ତି, ପିତା, ମାତା, ବାପା କିମ୍ବା ଆଉ କୌଣସି ଯିଏ ବି ରହିଥାନ୍ତି, ସମସ୍ତଙ୍କ ସହିତ ସେ ଇଣ୍ଟରାକ୍ଟ କରିବା ପାଇଁ ଚାହେଁ। ଆଉ କ'ଣ କରେ ଦେଖିବା। ଏକ୍ସପ୍ଲୋର his environment. ସେ ତା ଏନଭାରମେଣ୍ଟ ବିଷୟରେ ଜାଣିବା ପାଇଁ ଚାହେଁ। ସେ ବହୁତ ସାରା ପ୍ରଶ୍ନ ପଚାରିଥାଏ। ତ ଏଇଟା ଏକ୍ସପ୍ଲୋର କରେ। ତାପରେ କ'ଣ କରେ? Engage in planning and carrying out activity. ସେ କିଛି ନୂଆ କାମ କରିବା ପାଇଁ ପ୍ଲାନ୍ ମଧ୍ୟ କରେ ଏବଂ ସେ କାମକୁ କରେ ଏବଂ ସେଥିରେ ଏନଗେଜ୍ ରହିଥାଏ। ଯଦି ଏଠି ଗୋଟେ କ୍ୱେଶ୍ଚନ୍ ଆସିଲା, ଦେଖନ୍ତୁ, ଆମେ ଯେତେବେଳେ ସେ ପିଲାଟି ନିଜେ କିଛି ପ୍ଲାନ୍ କରିବା ପାଇଁ ଚାହୁଁଛି, କିଛି କାମ କରିବା ପାଇଁ ଚାହୁଁଛି, ସେତେବେଳେ ଯଦି ଆମେ ତାକୁ ଏନକରେଜ୍ କରିବା। ଦେଖନ୍ତୁ, ଇନିସିଏଟିଭ୍ ମାନେ କ'ଣ? ସେ କିଛି ନୂଆ କାମ କରିବା ପାଇଁ ଇନିସିଏଟିଭ୍ ନେଉଛି। ତ ସେତେବେଳେ ଯଦି ତାକୁ ଆମେ ଏନକରେଜ୍ କରିବା, ତାହେଲେ ସେ କ'ଣ ଇନିସିଏଟିଭ୍ ନେବ। ଆଉ ଯଦି ତାକୁ, ଦେଖନ୍ତୁ, ଏଠି ଲେଖା ହେଲା ଡିସ୍କରେଜ୍ ଯଦି କରାଗଲା, ପ୍ୟାରେଣ୍ଟସ୍ ମାନେ ଯଦି ଡିସ୍କରେଜ୍ କଲେ କିଛି ଗୋଟେ କାମ କରିବା ପାଇଁ ସେ ଯଦି ଚାହୁଁଛି, କିଛି ପନିସମେଣ୍ଟ ଦିଆଗଲା, ମନେକର କିଛି କାମ କରିଦେଲା ଏବଂ ମାଇନର ଫେଲରେ, ଯେହେତୁ 6 ବର୍ଷ ଲେଖା ହେଇଛି, ମାଇନର ଫେଲରେ ଯଦି ତାକୁ ମାଡ଼ ଦିଆଗଲା କିମ୍ବା ଗାଲି ଦିଆଗଲା, ପନିସମେଣ୍ଟ ଦିଆଗଲା, ସେ କ'ଣ କରିବ? ନିଜକୁ ଗିଲ୍ଟ ଫିଲ୍ କରିବ, ହୀନମନ୍ୟତା ଦୃଷ୍ଟିରେ ନିଜକୁ ଦେଖିବ। ତ ସେଥିପାଇଁ କ'ଣ କୁହାଯାଉଛି? ଇନିସିଏଟିଭ୍। ତ ଆମେ ସବୁବେଳେ ତାକୁ କେମିତି ଏଇଟା ଦେବା। ଏଇ ଯେଉଁ ଦୁଇଟା ଭିତରେ କ'ଣ ରହୁଛି, ଏଇ ଯେଉଁ କ୍ରାଇସିସ୍ ହେଉଛି, ଦୁଇଟା ଭିତରେ ଯେଉଁ କନଫ୍ଲିକ୍ଟ ରହୁଛି, ଏଇ ଆଡ଼କୁ ଆମେ ଗତି କରାଇବା ନାହିଁ। ତ ଆମେ ତାକୁ ଏନକରେଜ୍ କରିବା, କିଛି ଫ୍ରିଡ଼ମ୍ ଦେବା ଆଉ ସେ ଯେଉଁ ଯେଉଁ କାମ କରିବା ପାଇଁ ଚାହୁଁଛି, ସେଇଟା ତାକୁ ଆମର ସୁପରଭିଜନରେ ତାକୁ କରେଇବା। ତ ତାହେଲେ କ'ଣ ହେବ? ସେ ଗିଲ୍ଟ ଆଡ଼କୁ ଗତି କରିବ ନାହିଁ। ତ ନେକ୍ସଟ ଦେଖିବା, ନେକ୍ସଟ ଷ୍ଟେଜ୍। ଆଉ ଏଠି କ'ଣ ଲେଖା ହେଇଛି ଦେଖନ୍ତୁ, "It is harmful to child's personality." କେଉଁଟା? ଯଦି ଗିଲ୍ଟ ଫିଲ୍ କଲା ସେ, ଏଇଟା ଯଦି ଡେଭଲପ୍ ହେଇଗଲା, ତାହେଲେ ଚାଇଲ୍ଡର ପର୍ସନାଲିଟିରେ, ବ୍ୟକ୍ତିତ୍ୱରେ ଏଇଟା ଖରାପ ପ୍ରଭାବ ପକାଇବ। ନେକ୍ସଟ ହେଲା ଇଣ୍ଡଷ୍ଟ୍ରି ଭିଏସ୍ ଇନଫେରିୟରିଟି। ତ ଏଇଟା 6ରୁ 12 ବର୍ଷ ଭିତରେ ହୋଇଥାଏ। ଇଣ୍ଡଷ୍ଟ୍ରି ମାନେ କ'ଣ? ଯେଉଁ ମେହନତ କରନ୍ତି, ହାର୍ଡ଼ୱାର୍କ କରନ୍ତି। ଇନଫେରିୟରିଟି ମାନେ ହୀନମନ୍ୟତା ଦୃଷ୍ଟିରେ ନିଜକୁ ଯେଉଁ ଦେଖିବା। ତ ଏଇଟା ଯେଉଁ 6ରୁ 12 ବର୍ଷ ଭିତରେ ହେଇଥାଏ, ତ ଏଇ ସମୟରେ ସେ କ'ଣ କରିଥାଏ? Attend to school, work hard. ତ ଏଇ ସମୟରେ ସେ କ'ଣ ସ୍କୁଲରେ ଆଟେଣ୍ଡ କରିଥାଏ, ସ୍କୁଲକୁ ଯାଇଥାଏ, ପାଠ ପଢ଼ିଥାଏ, ହାର୍ଡ଼ୱାର୍କ କରିଥାଏ, ହୋମୱାର୍କ କରିଥାଏ, ବହୁତ କଥା କରିଥାଏ। ତ ଏଇ ସମୟରେ ଆଉ କ'ଣ ହୁଏ? ପ୍ୟାରେଣ୍ଟସ୍ ପ୍ରେସର। ପ୍ୟାରେଣ୍ଟସ୍ ମାନେ ମଧ୍ୟ ପ୍ରେସର କରିଥାନ୍ତି। ସେମାନେ ଚାହାନ୍ତି ଯେ ପିଲାଟି ଭଲ ରେଜଲ୍ଟ କରୁ କିମ୍ବା ଘର କାମରେ ମଧ୍ୟ କିଛି ସାହାଯ୍ୟ କରୁ। ଏଇଟା ମଧ୍ୟ ସେମାନେ ପିଲାମାନଙ୍କ ଉପରେ ପ୍ରେସର କରିଥାନ୍ତି। ତ ଏଠି କ'ଣ ହୁଏ ଦେଖନ୍ତୁ, କମ୍ପିଟେନ୍ସ ୱିଥ୍ ପିୟର୍ସ। କମ୍ପିଟିଟିଭ୍ ହେଇଯାଏ ପିଲାଟା, କମ୍ପିଟିସନ୍ କରେ ତାଙ୍କ ପିୟର ସହିତ, ତାର ଯେଉଁ ସହପାଠୀମାନେ ଅଛନ୍ତି ତାଙ୍କ ସହିତ ସେ କମ୍ପିଟିସନ୍ କରେ। ଆଉ କମ୍ପିଟିସନ୍ କଲା ପରେ ଯଦି ସେ ଭଲ ପାରଫର୍ମ କଲା, ଭଲ ରେଜଲ୍ଟ କଲା, ତାହେଲେ ସେ ପ୍ରଶଂସନୀୟ ହୁଏ, ପ୍ରଶଂସା କରନ୍ତି ତାକୁ ସମସ୍ତେ ଏବଂ ସେ ନିଜେ ମଧ୍ୟ ମୋଟିଭେଟେଡ଼ ହୁଏ। ତ ଏଇଟା ଇଣ୍ଡଷ୍ଟ୍ରିରେ ଯିବ। ଆଉ ଯଦି ଅପୋଜିଟ୍ କ'ଣ ଅଛି? ଯଦି ସେ ତାର ଟିଚରକୁ ସାଟିସ୍ଫାଏ କରିପାରିଲା ନାହିଁ, ଭଲ ରେଜଲ୍ଟ କରିପାରିଲା ନାହିଁ କିମ୍ବା ପ୍ୟାରେଣ୍ଟସକୁ ସାଟିସ୍ଫାଏ କରିପାରିଲା ନାହିଁ, ତାହେଲେ କ'ଣ ହେବ? ତା ମନରେ ଗୋଟେ ଇନଫେରିୟରିଟି ଡେଭଲପ୍ ହେବ, ସେନ୍ସ ଅଫ୍ ଇନଫେରିୟରିଟି ଡେଭଲପ୍ ହେବ। ତ ଏଇ ସମୟରେ ପିଲାକୁ ଠିକ୍ ଭାବେ ଗାଇଡ଼ କରିବା କଥା। ଯଦି ତାର କିଛି ଭୁଲ ହେଉଛି, ତାକୁ ବାରମ୍ବାର ଉତ୍ସାହିତ କରିବା କଥା ଯେ ନାଇଁ, ଆଉ ଥରେ କଲେ ଭଲ ହେବ। ଏମିତି ତାକୁ ପଜିଟିଭଲି ତାକୁ ଶିଖେଇବା କଥା, ତାକୁ ଇନଫେରିୟରିଟି ଆଡ଼କୁ ଗତି କରିବା ପାଇଁ ଦେବା କଥା ନୁହଁ। ତ ସେକେଣ୍ଡ ନେକ୍ସଟ ଷ୍ଟେଜଟା ଦେଖିବା, ଆଇଡେଣ୍ଟିଟି ଭିଏସ୍ ରୋଲ୍ କନଫ୍ୟୁଜନ୍। ତ ଏଇଟା କେବେ ହୁଏ? ଏଇଟା ଏଡୋଲେସେଣ୍ଟ ପିରିୟଡ଼ରେ ହୋଇଥାଏ। ଦେଖନ୍ତୁ, 12ରୁ 19 ବର୍ଷ ଭିତରେ ଦିଆଯାଇଛି। ଆଇଡେଣ୍ଟିଟି ମାନେ ନିଜର ଗୋଟେ ପରିଚୟ ସୃଷ୍ଟି କରିବା। ରୋଲ୍ କନଫ୍ୟୁଜନ୍ ମାନେ ପିଲାଟି କନଫ୍ୟୁଜ୍ ହେଇଯିବ ଯେ ସେ ଆକ୍ଚୁଆଲି କ'ଣ କରିବା ପାଇଁ ଚାହୁଁଛି। ତ ଏଇଟା 12ରୁ 19 ବର୍ଷ ଭିତରେ ହୋଇଥାଏ, ଏଡୋଲେସେଣ୍ଟ ପିରିୟଡ଼ରେ ହୋଇଥାଏ। ଏଡୋଲେସେଣ୍ଟ ପିରିୟଡ଼କୁ ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ପିରିୟଡ଼ ବୋଲିକିରି କୁହାଯାଏ, କାହିଁକି ନା ଏହି ସମୟରେ ପିଲାଟି ଦେହରେ ଫିଜିକାଲ୍ ଚେଞ୍ଜ ବି ହୁଏ, ମେଣ୍ଟାଲ୍ ଚେଞ୍ଜ ବି ହୁଏ, ଆଉ ସବୁ ଡେଭଲପମେଣ୍ଟ ଷ୍ଟେଜଟା ହେଇଥାଏ। ତ ଚେଞ୍ଜ ଇନ୍ ବଡ଼ି, ତ ସେ କ'ଣ କରେ? What he wants to body. ପିଲାଟି ଯଦି କନଫ୍ୟୁଜନ୍ ହେଇନାହିଁ, ସେ ଯଦି ରୋଲ୍ କନଫ୍ୟୁଜ୍ ନୁହେଁ, ତାହେଲେ ସେ କ'ଣ ହେବା ପାଇଁ ଚାହୁଁଛି ସେ ନିଜେ ସ୍ଥିର କରିପାରେ ଏବଂ ନିଜର ଆଇଡେଣ୍ଟିଟି ନିଜେ ସେ ସୃଷ୍ଟି କରେ, ନିଜ ଆଇଡେଣ୍ଟିଟି ନିଜେ ତିଆରି କରିପାରେ। ଆଉ ଯଦି ରୋଲ୍ କନଫ୍ୟୁଜନ୍ ହେଇଗଲା, ସେ କ'ଣ ହେବ, ସେ କେମିତି କରିବ? ଆଜି ଭାବିଦେବ ଯେ ମୁଁ ଡକ୍ଟର ହେଇଯିବି, 2 ଦିନ ପରେ ଭାବୁଥିବ ଯେ ମୁଁ ଇଞ୍ଜିନିୟର ହେଇଯିବି। ତ ଏମିତି ସେ ଯଦି କନଫ୍ୟୁଜନ୍ ହେଲା, ତାହେଲେ ତାର ପର୍ସନାଲିଟି ଉପରେ ଏହା ଖରାପ ପ୍ରଭାବ ପକାଇଥାଏ। ତ ଏଇ ସମୟରେ ଆମେ ପିଲାମାନଙ୍କୁ ଗାଇଡ଼ କରିବା କଥା, ସୁପରଭାଇଜ୍ କରିବା କଥା, କାଉନସେଲିଂ କରିବା କଥା। ତ ନେକ୍ସଟ ଷ୍ଟେଜ୍ ବିଷୟରେ ଆମେ ଦେଖିବା, ଇଣ୍ଟିମେସି ଭିଏସ୍ ଆଇସୋଲେସନ୍। ଇଣ୍ଟିମେସି ମାନେ କ୍ଲୋଜ୍ ହେବାଟା, ଆଇସୋଲେସନ୍ ମାନେ ଏକଲା ଏକଲା ରହିଯିବାଟା। ଏଇଟା କେବେ ହୁଏ? 20ରୁ 45 ବର୍ଷ ଭିତରେ ହୋଇଥାଏ। ଏହି ସମୟରେ ମ୍ୟାରେଜ୍ ବି କରନ୍ତି ଆଉ ଫର୍ମ କ୍ଲୋଜ୍ ପର୍ସନାଲ୍ ଆଟାଚମେଣ୍ଟ। ତ ଆମେ ପରିବାର ସହିତ ହେଲା କିମ୍ବା ସୋସାଇଟି ସହିତ ହେଲା, କମ୍ୟୁନିଟି ସହିତ ହେଲା, ଫ୍ରେଣ୍ଡସ୍ମାନଙ୍କ ସହିତ ହେଲା, ସମସ୍ତଙ୍କ ସହିତ ଆମେ କ୍ଲୋଜ୍ ଆଟାଚମେଣ୍ଟ ହେବା ପାଇଁ ଆମେ ଚେଷ୍ଟା କରିଥାଉ। ଆମର ପର୍ସନାଲ୍ ଆଟାଚମେଣ୍ଟ ରହିଥାଏ। ଆଉ ଏଇ ସମୟରେ କ'ଣ ହୁଏ? ପିଲାଟି ସାକ୍ରିଫାଇସ୍ କରେ ଫ୍ୟାମିଲି ପାଇଁ, ଫ୍ରେଣ୍ଡସ୍ ପାଇଁ, ସମସ୍ତଙ୍କ ପାଇଁ ସାକ୍ରିଫାଇସ୍ ମଧ୍ୟ କରିପାରେ। ସେମିତି ମନୋବୃତ୍ତି ତା ମଧ୍ୟରେ ଜନ୍ମ ହୋଇଥାଏ। ତ ଏଇଟା ଇଣ୍ଟିମେସିଟା ଠିକ୍ ଅଛି। ଯଦି ଆଇସୋଲେସନ୍ ହେଇଗଲା, ସେ କାହା ସହିତ ଯଦି ମିଶିଲା ନାହିଁ, ତାହେଲେ ସେଇଟା ପ୍ରୋବ୍ଲେମ୍। ତ ଏଇ ସମୟରେ ସେଥିପାଇଁ ମଧ୍ୟ କାଉନସେଲିଂର ଆବଶ୍ୟକତା ଅଛି, ଗାଇଡ଼େନ୍ସର ମଧ୍ୟ ଆବଶ୍ୟକତା ଅଛି। ତ ଆଇସୋଲେସନ୍ ଯଦି ହେଇଗଲା, ତାହେଲେ ସେ ସୋସାଇଟିରୁ ବିଚ୍ଛିନ୍ନ ହେଇଯିବ। ତାପରେ ନେକ୍ସଟ ଦେଖିବା ଜେନେରେଟିଭିଟି ଭିଏସ୍ ଷ୍ଟେଗନେସନ୍। ଜେନେରେଟିଭିଟି, ଏଠି ଏଟା ଅଧିକ ହେଇଯାଇଛି। ଜେନେରେଟିଭିଟି ଭିଏସ୍ ଷ୍ଟେଗନେସନ୍। ଜେନେରେଟିଭିଟି ମାନେ କ'ଣ? ତ ଜେନେରେଟିଭିଟି ଗୋଟେ କ୍ୱାଲିଟି ଯେଉଁଟାକି କ'ଣ ହୁଏ, ଏଇଟା 50ରୁ, ସରି, ଏଇଟା 45ରୁ 65 ଇୟର୍ସ ହେବ। ଏଇଟା 45ରୁ 65 ଇୟର୍ସ ହେବ। ତ ଜେନେରେଟିଭିଟିଟା କ'ଣ? ଜେନେରେଟିଭିଟି ହେଉଛି ଯେ ଏଇ ସମୟରେ କ'ଣ ହେବ, ନେକ୍ସଟ ଜେନେରେସନକୁ ଗାଇଡେନ୍ସ କରିବା ପାଇଁ ଇଚ୍ଛା ଜାଗ୍ରତ ହୁଏ। Concern to guide the next generation. ଏଇ ସେକେଣ୍ଡ ପଏଣ୍ଟ ଯେଉଁଟା ଲେଖା ହେଇଛି ଦେଖନ୍ତୁ, concern to guide the next generation, ଏଇଟାକୁ ଆମେ ଜେନେରେଟିଭିଟି କୁହାଯାଏ। ତ ଏଇ ସମୟରେ ଏଇ 50ରୁ 65 ବର୍ଷ ମଧ୍ୟରେ ଆମେ କ'ଣ ନେକ୍ସଟ ଜେନେରେସନକୁ ଗାଇଡ଼ କରିବା ପାଇଁ ଚାହିଁଥାଉ। ତ ଏଇ ସମୟରେ ଆଉ କ'ଣ କରାଯାଇଥାଏ ନା, ଟ୍ରାଏ ଟୁ ଏଷ୍ଟାବ୍ଲିଶ ହିମସେଲ୍ଫ। ନିଜକୁ ଆମେ ନିଜର ଚାକିରି କ୍ଷେତ୍ରରେ ହେବା କିମ୍ବା କୌଣସି କ୍ୟାରିୟର କ୍ଷେତ୍ରରେ ହେବା କିମ୍ବା ବିଜନେସ୍ କ୍ଷେତ୍ରରେ ହେଉ, ଆମେ ନିଜକୁ ଏଷ୍ଟାବ୍ଲିଶ କରିବା ପାଇଁ ଚାହିଁଥାଉ। Wants to guide next generation, work for the society, do for other. ତ ଏଇ ସମୟରେ କ'ଣ ହୁଏ, ଯେଉଁମାନେ ଜେନେରେଟିଭିଟି ଦେଇକି ଗତି କରନ୍ତି, ସେମାନେ ଅଲଗା ଲୋକଙ୍କ ପାଇଁ କାମ କରିବା ପାଇଁ ଚାହିଁଥାନ୍ତି। Work for other, work for society. ସେମାନେ ନିଜର ଚିନ୍ତା କରନ୍ତି ନାହିଁ। Not only think for them, not only think for them. ତ ସେମାନେ ନିଜ ପାଇଁ ଚିନ୍ତା କରନ୍ତି ନାହିଁ। ତ ଏଇଟା ହେଉଛି ଜେନେରେଟିଭିଟି। ଆଉ ଷ୍ଟେଗନେସନ୍ଟା କ'ଣ? ଷ୍ଟେଗନେସନ୍ଟା ହେଉଛି ଯଦି ସେ ଆଟାଚମେଣ୍ଟ ହେଇପାରିଲା ନାହିଁ, ସୋସାଇଟି ସହିତ ସେ ସଂଶ୍ଳିଷ୍ଟ ହୋଇ ରହିପାରିଲା ନାହିଁ, ତ ତାହେଲେ ସେ କ'ଣ ହେବ? ସେ ଇଗୋଇଷ୍ଟିକ୍ ଏବଂ ସେଲଫିସ୍ ହେଇଯିବ। ତ ସେଲଫିସ୍, ସ୍ୱାର୍ଥପର ହେଇଯିବ, ଇଗୋଇଷ୍ଟିକ୍ ହେଇଯିବ। ସୋସାଇଟି ପାଇଁ ସେ ଚିନ୍ତା କରିବ ନାହିଁ, କେବଳ ନିଜର ଫ୍ୟାମିଲି ପାଇଁ ଚିନ୍ତା କରିବ ଏବଂ ନିଜ ପାଇଁ ଚିନ୍ତା କରିବ। ତ ଏଇ ଦୁଇଟା ରୋଲ୍, ଏଇଟା କନଫ୍ୟୁଜନ୍। ତ କେଉଁଟା ହେବା କଥା? ଜେନେରେଟିଭିଟି ଦେଇ ଗତି କରିବା କଥା। ଷ୍ଟେଗନେସନ୍ ହେଇଗଲେ ଅସୁବିଧା ଅଛି। ଆଉ ଲାଷ୍ଟ ଷ୍ଟେଜ୍ ହେଲା, ଦେଖନ୍ତୁ, 8 ନମ୍ବର ଷ୍ଟେଜ୍ ହେଲା ego integrity vs despair. Ego ଇଣ୍ଟିଗ୍ରିଟିଟା କ'ଣ? ଇଗୋ ଇଣ୍ଟିଗ୍ରିଟି ହେଲା ଯେଉଁ ଆମର ଯେଉଁ ସାତଟା ଷ୍ଟେଜ୍ ଅଛି, ଏଇଟା 8 ନମ୍ବର ଷ୍ଟେଜ୍। ସାତଟା ଷ୍ଟେଜ୍ରେ ଯଦି ଆପଣ ଠିକ୍ ଠିକ୍ ଦେଇକରି ଡେଭଲପମେଣ୍ଟ ହେଲା, ତାହେଲେ 8 ନମ୍ବର ଷ୍ଟେଜ୍ରେ ଆପଣ ଖୁସି ଥିବେ ଯେ ନାଇଁ, ସେ ମୁଁ ସବୁ ଷ୍ଟେଜ୍ରେ ଠିକ୍ ଡେଭଲପମେଣ୍ଟ କରିଛି, ସୋସାଇଟି ପାଇଁ କିଛି କଲି, ଯାହା କରିବା କଥା କଲି। ଯଦି ଆପଣ ଲାଷ୍ଟ ଷ୍ଟେଜ୍ କଥା ଦେଖନ୍ତୁ, ଷ୍ଟେଗନେସନ୍ ଯଦି ହେଇଗଲେ, ନିଜ କଥା ନିଜେ ଖାଲି ଚିନ୍ତା କଲେ, ସ୍ୱାର୍ଥପର ହେଇଗଲେ, ତ 8 ନମ୍ବର ଷ୍ଟେଜ୍ରେ କ'ଣ ହେବ? ଆପଣଙ୍କ ମନରେ ରିଗ୍ରେଟ୍ ଫିଲ୍ ହେବ। ତ ଇଗୋ ଇଣ୍ଟିଗ୍ରିଟି କ'ଣ? ଇଗୋ ଇଣ୍ଟିଗ୍ରିଟି ହେଉଛି provide a sense of fulfillment and satisfaction to ego. Sense of fulfillment ମାନେ କ'ଣ? ଆପଣ ଯେଉଁ ସାତଟା ଷ୍ଟେଜ୍ ଅଛି, ଟ୍ରଷ୍ଟ ଦେଇକି ଗଲେ, ଇଣ୍ଡଷ୍ଟ୍ରି ଦେଇକି ଗଲେ, ଯେଉଁ ପଜିଟିଭ୍ ଅଛି ସେଇ ଦେଇକି ଯଦି ଗଲେ ବୋଲେ କ'ଣ ହେବ? ଆପଣଙ୍କ ମନରେ ଖୁସି ରହିବ, ଆପଣ ଖୁସିରେ ରହିବେ, ଶାନ୍ତିରେ ରହିବେ, ଆପଣଙ୍କ ମନରେ ରିଗ୍ରେଟ୍ ରହିବ ନାହିଁ। ତ ଏଇଟା ହେଉଛି ଇଗୋ ଇଣ୍ଟିଗ୍ରିଟି।
ଇଗୋ ଇଣ୍ଟିଗ୍ରିଟି ହେଲା provide a sense of fulfillment and satisfaction to ego। ଯେଉଁ ଆମର ଏଟାକୁ ଆମେ ଇଗୋ ଇଣ୍ଟିଗ୍ରିଟି ବୋଲି କହୁଛେ। ଯଦି ଆମେ ସାତଟା ଷ୍ଟେଜ୍ ଦେଇକି ଭଲ କି ଗତି କଲେ, ତାହେଲେ ଆମେ ସବୁ କାମ ଠିକ୍ରେ କରିଥିବା ଏବଂ ଆମ ମନରେ କିଛି ରିଗ୍ରେଟ୍ ହେଇନଥିବ। ଆଉ ଡିସ୍ପେୟାର ମାନେ କ'ଣ? ହତାଶା। Live with peace and no regret ଗଲା। ଅନ୍ the କଣ୍ଟ୍ରାରି କ'ଣ? ଅନ୍ୟ ପକ୍ଷରେ କ'ଣ? ଯଦି ଆପଣ ଠିକ୍ ଷ୍ଟେଜ୍ ଦେଇକି ଗତି କରିଲେ ନାହିଁ, ତାହେଲେ କ'ଣ ହେବ? ରିଗ୍ରେଟ୍ ଆସିବ, ରିଗ୍ରେଟ୍ କରିବେ, ଆପଣଙ୍କ ମନରେ ହତାଶା ସୃଷ୍ଟି ହେବ। କିନ୍ତୁ ଆପଣ ଚାହିଁବେ ସେତେବେଳେ ଠିକ୍ କାମ କରିବାକୁ, କିନ୍ତୁ ସେତେବେଳେ ଆଉ ସମୟ ନଥିବ। ସେତେବେଳେ ମଣିଷ ମରିବା ପାଇଁ ମଧ୍ୟ ଭୟ କରେ, କିନ୍ତୁ ଭଲ କାମ ଯଦି କରିଥାନ୍ତେ, ତାହେଲେ ସେ ମୃତ୍ୟୁକୁ ଭୟ କରେ ନାହିଁ। ତ ଏଇଟା ହେଉଛି ଷ୍ଟେଜ୍ ଅଫ୍ ଡେସ୍ପେୟାର। ଏଇଟା 8 number stage, ego integrity vs despair। ତ ଏଇଟା ଥିଲା ଆଜିର ଡିସ୍କସନ୍। ତଥାପି ଆଉ ଟିକେ ଅଛି, ଆମେ ଦେଖିଦେବା। ତ ଦେଖନ୍ତୁ, ଏଠି ମୁଁ ଦେଇଦେଇଛି, ତାର ଗୋଟେ ଚାର୍ଟ ଦେଇଛି। ଟ୍ରଷ୍ଟ ଗୋଟେ ଟ୍ରଷ୍ଟ ଭିଏସ୍ ମିସଟ୍ରଷ୍ଟ, ବାର୍ଥରୁ ଦେଢ଼ ବର୍ଷ ପର୍ଯ୍ୟନ୍ତ, ଅଟୋନୋମି ଭିଏସ୍ ସେମ୍, ଦେଢ଼ ବର୍ଷରୁ 3 ବର୍ଷ, ଡାଉଟ୍, ଏ ଯେଉଁଟା autonomy vs shame and doubt ଏଇଟା। ତ ଏଇଟା ଗୋଟେ ଚାର୍ଟ, ଯେଉଁଟା ଡିସ୍କସନ୍ କଲେ ସେଇଟା ହିଁ ଦିଆହେଇଛି। ତ ଫ୍ରେଣ୍ଡସ୍, ନିହାତି ଭାବେ ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଲା, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ନେକ୍ସଟ ସେସନ୍ରେ ଆମେ ଆଉ ଗୋଟେ ଡେଭଲପମେଣ୍ଟ ବିଷୟରେ ଆଲୋଚନା କରିବା। ସେଇଟା କଗ୍ନିଟିଭ୍ ଡେଭଲପମେଣ୍ଟ ନହେଲେ ଆମର ଯେଉଁ ମୋରାଲ ଡେଭଲପମେଣ୍ଟ ଅଛି ସେ ବିଷୟରେ ଆମେ, କିମ୍ବା ଇମୋସନାଲ୍ ଡେଭଲପମେଣ୍ଟ ଉପରେ ଆଲୋଚନା କରିବା। ତ କେଉଁଟା କଲେ ଆପଣଙ୍କ କାମରେ ଆସିବ, ସେଇଟା ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।